ନିର୍ବାଚନରେ ଏକ ଗଣତାନ୍ତ୍ରିକ ପଦ୍ଧତି, ହିଂସାର ସ୍ଥାନ ନାହିଁ। ବିଞ୍ଝାରପୁର ହଉ, କୋରେଇ, ଯାଜପୁରରେ ଯେଉଁ ନିର୍ବାଚନ ସମୟରେ ଯେଉଁ ହିଂସାକାଣ୍ଡ ହେଇଛି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦାବାଦ କରୁଛି ଏବଂ ବିଶେଷ ଭାବରେ ସାମ୍ବାଦିକମାନେ ଯେଉଁମାନେ ବିଭିନ୍ନ ନିର୍ବାଚନ କାର୍ଯ୍ୟ ସମ୍ବନ୍ଧୀୟ ଖବର ସଂଗ୍ରହ କରିଥିବା ସମୟରେ ତାଙ୍କୁ ଲକ୍ଷ୍ୟ କରି ଯେଉଁମାନେ ତାଙ୍କ ଉପରେ ଆକ୍ରମଣ କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ, ଆଦୌ ଗ୍ରହଣୀୟ ନୁହେଁ। ମୁଁ ତାର ଦୃଢ଼ ନିନ୍ଦାବାଦ କରୁଛି ଏବଂ ଆଶା କରୁଛି ପଞ୍ଚାୟତ ସ୍ତରର ଯେଉଁ ତଳ ସ୍ତରର ନିର୍ବାଚନ ହେଉଛି, ଏଥିରେ ଅଧିକ ରାଜନୈତିକ ଦଳମାନେ ନିଜକୁ ପ୍ରତ୍ୟକ୍ଷ ଭାବରେ ଇନଭଲ୍ଭ କରି ଯେଉଁଭଳି ହିଂସାକାଣ୍ଡ ଘଣ୍ଟାଇବା ପାଇଁ ଯେଉଁ ଉଦ୍ୟମ ହେଉଛି, ତାହା ଆଦୌ ଗ୍ରହଣୀୟ ନୁହେଁ। ଗ୍ରାମାଞ୍ଚଳରେ ସରପଞ୍ଚ, ସମିତି ସଭ୍ୟ ପାଇଁ ଯେଉଁ ଅଛି ମଧ୍ୟ ଆମର ଦଳୀୟର ମଧ୍ୟ ଚିହ୍ନ ନାହିଁ, କେବଳ ଜିଲ୍ଲା ପରିଷଦ ପାଇଁ ଚିହ୍ନ ଅଛି। ମୁଁ ଆଶା କରୁଛି କୌଣସି ପ୍ରକାର ହିଂସାକୁ ଜନସାଧାରଣ ଗ୍ରହଣ କରିବେ ନାହିଁ। ଯେଉଁମାନେ ହିଂସାକାଣ୍ଡ ସହିତ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ତୁରନ୍ତ ସରକାର ଏବଂ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଭୋଟ ଦେବାର ଆମର ଗଣତାନ୍ତ୍ରିକ ଅଧିକାର। ମୁଁ ସେଇଥିପାଇଁ ଯେହେତୁ ମୋ ନିଜ ଗାଁ ବେଗନା, ମୁଁ ଭୋଟ ଦେବାକୁ ଆସିଛି ଏବଂ ମୁଁ ମଧ୍ୟ ଆଶା କରୁଛି ସାରା ଆମ ଯାଜପୁର ଜିଲ୍ଲାରେ ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ ଭଲ ନିର୍ବାଚନର ମଧ୍ୟ ଫଳ ହେବ ବୋଲି ମୁଁ ଆଶା କରୁଛି।